ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜଗତସିଂହପୁରଠାରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ପ୍ରତିବାଦ ସଭାରେ ସିଟୁ, ଏଆଇକେଏସ୍, ଏଆଇଏ ଓ ଏଲ୍ୟୁ ଶ୍ରମିକ ସଂଗଠନ ପକ୍ଷରୁ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ କରି ଏହି ଆନ୍ଦୋଳନ ଓ ପ୍ରତିବାଦ ସଭା ଜିଲ୍ଲାବ୍ୟାପୀ କରାଯାଉଛି। ବିଶେଷ କରି କେନ୍ଦ୍ର ସରକାର କୃଷି ଆଇନକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଶ୍ରମିକ ନେତା ଲୋଭକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକମାନେ ବିଜୁ ପଟ୍ଟନାୟକ ଛକ ନିକଟରେ ପ୍ରତିବାଦ ସଭା କରିବା ସହ ମୋଦି ସରକାର ବିରୋଧରେ ନାରାବାଜି ଦେଇଥିଲେ।
ଆଜି ସମଗ୍ର ଭାରତବର୍ଷରେ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଏବଂ ଶ୍ରମ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଏ ପଥପ୍ରାନ୍ତ ସଭା କରାହେଉଛି। ସମଗ୍ର ଭାରତବର୍ଷରେ ସିଆଇଟିୟୁ, ଓଡ଼ିଶା କୃଷକ ସଭା, ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ଏ ଦାବି ଉଠୁଛି ଏବଂ ଭାରତବର୍ଷର ଯେଉଁ ଲକ୍ଷ ଲକ୍ଷ ଚାଷୀ ଆନ୍ଦୋଳନରେ ବସିଛନ୍ତି 55 ଦିନ ଧରି, ସେମାନଙ୍କୁ ଆମେ ସମର୍ଥନ କରୁଛୁ ଏବଂ ସରକାର ଉପରେ ଚାପ ପକାଉଛୁ, କୃଷି ଆଇନକି ପ୍ରତ୍ୟାହାର କର, ଶ୍ରମ ଆଇନକି ପ୍ରତ୍ୟାହାର କର। ଏବଂ ଜାନୁଆରୀ 26 ତାରିଖ ଦିନ ଲକ୍ଷ ଲକ୍ଷ ଲୋକ ଦିଲ୍ଲୀକି ପ୍ରବେଶ କରିବେ, ପ୍ରତିବାଦ କରିବେ ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଅନୁରୂପ ଭାବରେ ଚାଷୀ ଏବଂ ଶ୍ରମିକମାନଙ୍କର ପରେଡ଼ ହେବ ଏବଂ ଏ ପରେଡ଼ରେ ଶହ ଶହ ସଂଖ୍ୟାରେ ଲୋକ ମଧ୍ୟ ଯୋଗ ଦେବେ ଏବଂ ଚାଷୀମାନଙ୍କୁ ସ୍ୱାର୍ଥ ରକ୍ଷା, ଚାଷୀର ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ଶ୍ରମ କୋଡ଼କୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଏ ଦାବି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।